କାଲି ଅପରାହ୍ନ ପ୍ରାୟ 3ଟା ଟାଇମ୍ରେ ଗୋଟେ ଖବର ପାଇଥିଲି ଯେ ଗୋଟେ ଯୁବକ, ଯିଏକି ଲୋକାଲ୍ ଅଞ୍ଚଳ ଯୁବକ ଅଛି, ସିଏ ବ୍ରାଉନ୍ ସୁଗର ଧରିକିନା ଆମ ଲୋକାଲ୍ ଅଞ୍ଚଳ ଯୁବପିଢ଼ିମାନଙ୍କୁ ବିକ୍ରି କରୁଛି, ଭଲ ଲାଭବାନ ହେଉଛି। ସେ ଖବର ଉପରେ ଆମେ ତଥ୍ୟ ସଂଗ୍ରହ କରିବା ପାଇଁ ଆଉ କାର୍ଯ୍ୟାନୁଷ୍ଠାନ ନିମନ୍ତେ ମୁଁ ମୋର ସବ୍ ଇନ୍ସପେକ୍ଟର ଯିଏ ଅଛନ୍ତି ବଳରାମ ସାମନ୍ତରାୟ ଆଉ ତାଙ୍କ ଟିମ୍କୁ ମୁଁ ପଠାଇଥିଲି ଉକ୍ତ ଜାଗାରେ, ମାନେ ଖବରର ସତ୍ୟାସତ୍ୟ ଅନୁସନ୍ଧାନ କରିକିନା କାର୍ଯ୍ୟାନୁଷ୍ଠାନ ନିମନ୍ତେ। ସେ ଉକ୍ତ ଜାଗା ଯିବା ମାତ୍ରେ ଜଣେ ଲୋକ, ଯୁବକ, ସନ୍ଦେହଜନକ ଥିବା ଯୁବକକୁ ଅଟକ ରଖିଥିଲେ। ଅଟକ କରିବା ପରେ ଫର୍ମାଲିଟି ଅନୁସାରେ ସମସ୍ତ ପ୍ରକାର କାର୍ଯ୍ୟାନୁଷ୍ଠାନ କରାଇ ତାର ସର୍ଚ୍ଚ ସିଜ୍ କରିବା ଭିତରେ ତାଙ୍କଠାରୁ ପ୍ରାୟ 7 ଗ୍ରାମର ବ୍ରାଉନ୍ ସୁଗର ପାଇଥିଲୁ, ଯାହାକି ବଜାର ମୂଲ୍ୟରେ 80,000 ଟଙ୍କା ପ୍ରାୟ ହେବ। ତାପରେ ଆମେ ଯାଇଥିଲୁ, ତା ପାଖରୁ ଗୋଟେ ମୋବାଇଲ ଫୋନ୍ ଆଉ କ୍ୟାସ୍, ହାର୍ଡ଼ କ୍ୟାସ୍ ଯାହା 22,000 ଟଙ୍କା 100 ଜବତ କରାଯାଇଛି। ତା ଭିତରୁ ଅଛି ଇଏ ବ୍ୟବହାର କରୁଥିବା ଗୋଟେ ମୋଟର ସାଇକେଲ ମଧ୍ୟ ୟୁଜ୍ କରାଯାଇଛି। ଆଉ ସେଇ ହିସାବରେ ସେମାନଙ୍କର କାର୍ଯ୍ୟାନୁଷ୍ଠାନ ନିଆହେବ। ଆଜି ଆରେଷ୍ଟ କରାଯାଇଛି, ଆଜି କୋର୍ଟ ଫରୱାର୍ଡ଼ ହେଉଛି। ଆଗାମୀ ଦିନରେ ମଧ୍ୟ ମୁଁ ଯେଉଁମାନେ ଏଇଭଳିଆ ବେଆଇନ କାମରେ ଲିପ୍ତ ଅଛନ୍ତି, ସେମାନଙ୍କୁ ସତର୍କ କରାଇଦେବି ଯେ ସେମାନେ ଏ କାମ ଛାଡ଼ି ସାମାଜିକ ମୁଖ୍ୟ ସ୍ରୋତରେ ଆସନ୍ତୁ। ଅଭିଯୋଗ ନାହିଁ, ଆମେ ଯେହେତୁ ଗୋଟେ ସ୍ପାଇରୁ ଆମେ ଇମିଡ଼ିଏଟ୍ ଖବର ପାଇଲୁ, ସେଥିପାଇଁ ଅତର୍କିତ ଭାବେ ଚଢ଼ାଉ କରିଥିଲୁ। ଆଉ ଆଗରୁ ବି ତାର ଅଛି ବୋଲି ଆମେ ଜାଣିବାକୁ ପାଉଛୁ। ଖୋର୍ଦ୍ଧାରେ ଥରେ ସେ ଏଇ କେସ୍ରେ ସେ ଇନଭଲ୍ଭ ଥିଲା, ଖୋର୍ଦ୍ଧା ଥାନାରେ ଗୋଟେ କେସ୍ରେ ଇନଭଲ୍ଭ ଥିଲା। ହେଲା ସିଏ ହେଲା ଆମର ଏଇ ଲୋକାଲ୍ ଅଞ୍ଚଳ, ଆମର ଅଛି ଯେଉଁ ଘଣ୍ଟପଡ଼ା ଗାଁ ଅଛି, ଘଣ୍ଟପଡ଼ା ଗାଁରେ ରତିନ ଦାସ ବୋଲିକି ତାକୁ ବି ଧରାହେଇଛି ଆଉ ଆରେଷ୍ଟ ବି ହେଇଛି। ଆଜି ତାର କାର୍ଯ୍ୟାନୁଷ୍ଠାନ ତାକୁ କୋର୍ଟ ଫରୱାର୍ଡ଼ କରାହେବ। ମୁଁ ଯୁବପିଢ଼ିମାନଙ୍କୁ ସତର୍କ କରାଇଦେବି, ଯେଉଁମାନେ ବି ଏହିପରି ବେଆଇନ ନିଶା ଦ୍ରବ୍ୟରେ ଲିପ୍ତ ରହି ନିଜର ଜୀବନକୁ ବର୍ବାଦ କରୁଛନ୍ତି, ସେମାନେ ସମାଜର ମୁଖ୍ୟ ସ୍ରୋତରେ ଆସନ୍ତୁ, ସାମିଲ ହୁଅନ୍ତୁ ଆଉ ଏହି କାମ ସବୁ ଛାଡ଼ି ଦିଅନ୍ତୁ। କାରଣ ଏହାଦ୍ୱାରା ଆମର ସାମାଜିକ ପ୍ରତି, ସମାଜର ପ୍ରତି ବହୁତ ପ୍ରଭାବ ପଡ଼ୁଛି। ପୋଲିସ ହିସାବରେ ମୋର ବି ତାଙ୍କର କିଛି ଦାୟିତ୍ୱ ରହିଛି। ସେଥିପାଇଁ ସମସ୍ତେ ମୁଁ ସତର୍କ କରାଇଦେବି, ଯଦି କେଉଁମାନେ ବି ଏହି କାର୍ଯ୍ୟରେ, ବେଆଇନ କାର୍ଯ୍ୟରେ ଯଦି ଲିପ୍ତ ଥିବେ, ପରବର୍ତ୍ତୀ ସମୟରେ ଭବିଷ୍ୟତରେ ତାଙ୍କ ପ୍ରତି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।